Hello friends, welcome to Range Classes YouTube channel. Friends, ଆଜି ଆମେ କିଛି ଓଡ଼ିଶା ଜିକେ ଡିସ୍କସନ୍ କରିବା। ଆଣ୍ଡ ଦେଖନ୍ତୁ, ନଭେମ୍ବର ମାସରେ ବହୁତ ଗୁଡ଼ାଏ ଏକ୍ଜାମ୍ ଅଛି। ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡର ଏକ୍ଜାମ୍ ଅଛି, ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ଏକ୍ଜାମ୍ ଅଛି, ତା ସହିତ ଟିଚର ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ବି ଏକ୍ଜାମ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଏଥିରେ ଆମେ ଡିସ୍କସନ୍ କରିବା। ତାହା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ କିଛି ଅଲଗା ଇନଫର୍ମେସନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଯଦି ଆମର ଚ୍ୟାନେଲକୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that କି ଆଗକୁ ଯାହା ବି ଆମର ଭିଡ଼ିଓ ଅପଲୋଡ ହେବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆରମ୍ଭ କରିବା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who is considered as the first great poet of Odisha? ଓଡ଼ିଶାର ଫାର୍ଷ୍ଟ ଗ୍ରେଟ୍ ପଏଟ୍ କିଏ, କାହାକୁ କୁହାଯାଉଛି? ଅପସନରେ କ'ଣ ଅଛି? ବଚା ଦାସ, ରାଧାନାଥ ରୟ, ସାରଳା ଦାସ and none of the above. ତ ଉପରସ୍ତରେ ଦିଆଯାଇଥିବା ତିନୋଟି ନାଁରୁ କେଉଁ ନାଁଟି ହେବ କରେକ୍ଟ ଆନ୍ସର? ଚାଲନ୍ତୁ ଦେଖିବା ଆନ୍ସର କୋଉଟା। ସାରଳା ଦାସ। ଦେଖନ୍ତୁ, ସାରଳା ଦାସଙ୍କୁ ଆମେ ଓଡ଼ିଶାର ପ୍ରଥମ ମହାନ କବି ବୋଲିକିରି କହୁଥିଲୁ। ଆଣ୍ଡ ସାରଳା ଦାସଙ୍କ ସମୟରେ, ସିଏ ଯୋଉ ସମୟରେ କବିତା ଲେଖୁଥିଲେ, ତାଙ୍କ ସମୟକୁ ସାରଳା ଏଜ୍ ବୋଲିକିରି କୁହାଯାଉଛି ଆଣ୍ଡ ତାଙ୍କର ପୂର୍ବ ସମୟକୁ ପ୍ରି ସାରଳା ଏଜ୍ ବୋଲିକିରି କୁହାଯାଉଛି। ଜାଣିପାରିଲେ? ତା ସହିତ ସାରଳା ଦାସଙ୍କ ବିଷୟରେ ଆମେ କିଛି ଇନଫର୍ମେସନ ଡିସ୍କସନ କରିବା। ଦେଖନ୍ତୁ, ସାରଳା ଦାସଙ୍କର ଭଲ ନାଁ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସେ କେଉଁ ଜିଲ୍ଲାର ଥିଲେ? ଜଗତସିଂହପୁର ଜିଲ୍ଲାର ଥିଲେ। ଏବଂ ସେ କେଉଁ ସମୟରେ ଥିଲେ? 15 ସେଞ୍ଚୁରୀର ସିଏ ଥିଲେ। ସେ ଜଣେ ଓଡ଼ିଆ ପଏଟ୍ ଆଣ୍ଡ ସ୍କଲାର ଥିଲେ 15 ସେଞ୍ଚୁରୀର। ତା ସହିତ ଦେଖନ୍ତୁ, ସିଏ ଲେଖିଥିବା କିଛିଟା ଇମ୍ପୋର୍ଟାଣ୍ଟ ବୁକ୍ ମଧ୍ୟରୁ ଯୋଉ ତାଙ୍କର ରହିଛି ମହାଭାରତ, ବିଲଙ୍କ ରାମାୟଣ ଆଣ୍ଡ ଚଣ୍ଡୀପୁରାଣ ହେଉଛି ବହୁତ ଫେମସ୍ ଥିଲା। ନେକ୍ସଟ, ସିଏ ଯେହେତୁ ଓଡ଼ିଶାର ଫାର୍ଷ୍ଟ ଗ୍ରେଟ୍ ପଏଟ୍ ଥିଲେ, ତେଣୁ ତାଙ୍କୁ ଆଦି କବି ବୋଲିକି ମଧ୍ୟ କୁହାଯାଉଥିଲା। ତାଙ୍କର ନାଁ, ଅନ୍ୟ ନାଁ ଆଦି କବି ବୋଲି ମଧ୍ୟ ଥିଲା। କ୍ୱେଶ୍ଚିନ୍ରେ ଯଦି ଆସିବ ଏକ୍ଜାମରେ କ୍ୱେଶ୍ଚିନ୍, ଆଦି କବି କାହାକୁ କୁହାଯାଏ, ତ ସାରଳା ଦାସ ହବ ଇମ୍ପୋର୍ଟାଣ୍ଟ ଆନ୍ସର ହବ। ତାପରେ ଦେଖନ୍ତୁ, Sarala Das is contemporary of which king? ସେ ସମୟରେ କେଉଁ ରାଜା ଥିଲେ? ରାଜା କପିଳେନ୍ଦ୍ର ଦେବ ଗଜପତିର ସିଏ ଥିଲେ ସାରଳା ଦାସଙ୍କ ସମୟରେ ରାଜା। Next, which ancient place of Odisha was declared UNESCO World Heritage Site? ଓଡ଼ିଶାର କୋ ଏନସିଏଣ୍ଟ ପ୍ଲେସକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବୋଲିକି ଡିକ୍ଲେୟାର କରାଯାଇଛି? ଅପସନରେ କ'ଣ ଅଛି? Sun Temple, Kalinga City, Jagannath Temple, Lingaraj Temple. ସବୁ ଟେମ୍ପଲକୁ ତ ଆପଣମାନେ ଯାଇଥିବେ ଆଣ୍ଡ କଳିଙ୍ଗା ସିଟି ଆପଣମାନେ ବୁଲିଥିବେ। କଳିଙ୍ଗା ସିଟି କାହାକୁ କୁହାଯାଉଛି ଆପଣମାନେ ଜାଣିଛନ୍ତି। ତ ଆନ୍ସର କ'ଣ ହବ ଦେଖନ୍ତୁ, ସନ୍ ଟେମ୍ପଲ ବା ଆମର କୋଣାର୍କ ଟେମ୍ପଲ। ଦେଖନ୍ତୁ, Sun Temple of Odisha was declared UNESCO World Heritage Site କେବେ? In the year 1984. କ'ଣ ପାଇଁ? Due to its outstanding universal value. ଠିକ ଅଛି। ତାପରେ ଦେଖନ୍ତୁ, ୟୁନିଭର୍ସାଲ ଭ୍ୟାଲ୍ୟୁ। ୟୁନିଭର୍ସରେ କୋଣାର୍କ ମନ୍ଦିରକୁ ଦେଖିବା ପାଇଁ ଯେତିକି ଲୋକଙ୍କର ଇଣ୍ଟରେଷ୍ଟ ହେଉଛି, କୋଣାର୍କ ମନ୍ଦିରକୁ ଭିଜିଟ୍ କରୁଛନ୍ତି, ତାକୁ ବେସ୍ କରିକି ଆକୁ ଡିକ୍ଲେୟାର କରାଯାଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ତାପରେ ଜାଣନ୍ତୁ, କୋଣାର୍କ ମନ୍ଦିରଟି କେଉଁ ସେଞ୍ଚୁରୀରେ ଥିଲା? ଇଏ ଥିଲା 13 ସେଞ୍ଚୁରୀର। ଆଣ୍ଡ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଦେଖିବା, ଏହି ମନ୍ଦିରଟି ସ୍ଥାପନ କରିବାରେ କାହାର ସ୍ପନ୍ସର୍ଡ ଅଛି, କଣ୍ଟ୍ରିବ୍ୟୁସନ ଅଛି? ରାଜା ନରସିଂହ ଦେବ ୱାନ୍ ଅଫ ଗଙ୍ଗ ଡାଇନେଷ୍ଟି। ମନେ ରଖିବେ, King Narasimha Deva one of Ganga dynasty. ତାପରେ ଏଇ ମନ୍ଦିରର ହାଇଟ୍ କେତେ? ଏ ମନ୍ଦିରର ହାଇଟ୍ ହେଉଛି 100 ଫିଟ୍ ବା 30 ମିଟର। ତାପରେ ଦେଖନ୍ତୁ, ଏଇ ମନ୍ଦିରକୁ ଆମେ କହୁଛନ୍ତି ସନ୍ ଟେମ୍ପଲ, କୋଣାର୍କ ଟେମ୍ପଲ ମଧ୍ୟ କହୁଛନ୍ତି। କିନ୍ତୁ ଯଦି କ୍ୱେଶ୍ଚିନ୍ ଏକ୍ଜାମରେ ଆସେ କ୍ୱେଶ୍ଚିନ୍ ସୂର୍ଯ୍ୟ ଦେବାଳୟ, ତ ଆକୁ ସୂର୍ଯ୍ୟ ଦେବାଳୟ ମଧ୍ୟ କୁହାଯାଏ ଆଣ୍ଡ ବ୍ଲାକ୍ ପଗୋଡା ମଧ୍ୟ କୁହାଯାଏ। ସୂର୍ଯ୍ୟ ଦେବାଳୟ କାହିଁକି କୁହାଯାଉଛି ନା ଏଇ ମନ୍ଦିରଟି ଭଗବାନ ସୂର୍ଯ୍ୟଙ୍କୁ ଏଇଟା ଡେଡିକେଟ୍ କରାଯାଇଥିଲା। ଏଠାରେ ସୂର୍ଯ୍ୟ ମନ୍ଦିର ବୋଲିକିରି କୁହାଯାଏ। ଆଣ୍ଡ ବ୍ଲାକ୍ ପଗୋଡା, ମନ୍ଦିର ଉପରେ ଦେଖୁଥିବେ ଗୋଲେଇ ଆକାରର ଯେଉଁ ଶେଷ ଶୀର୍ଷଟି ଅଛି, ସେଇଟା ଗୋଟେ କଳା ଟାୟାର ଭଳି ଦେଖାଯାଉଥିବାରୁ ଆକୁ ବ୍ଲାକ୍ ପଗୋଡା ବୋଲିକି କୁହାଯାଉଛି। ସେହିପରି କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡା ବୋଲିକିରି କୁହନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡା ବୋଲିକିରି କହୁଛନ୍ତି? ତାପରେ ଦେଖନ୍ତୁ, ଏ ଯୋଉ କୋଣାର୍କ ମନ୍ଦିରଟି ହେଇଛି, ଏଇଟା କୋ ଆର୍କିଟେକ୍ଚର ଷ୍ଟାଇଲର? ଏଇଟା ହେଲା କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲର। ନେକ୍ସଟ ଯିବା, in which place of Odisha government cattle breeding farm is located? Option କ'ଣ ଅଛି? ଦାମନଯୋଡ଼ି, କୋଟପାଡ଼, ସୁନାବେଡ଼ା ଆଣ୍ଡ ଲକ୍ଷ୍ମୀପୁର। ତ ଆନ୍ସର କ'ଣ ହବ? ଆନ୍ସର ହବ ସୁନାବେଡ଼ା। କୋରାପୁଟର ସୁନାବେଡ଼ା ଜିଲ୍ଲାରେ ଓଡ଼ିଶାର କେଟଲ ବ୍ରିଡିଂ ଫାର୍ମ ଅଛି। ଆଣ୍ଡ ସେଠାରେ ଯୋଉ ତାର ଅବଜେକ୍ଟିଭ କ'ଣ ରହୁଛି? Production and distribution of improved breeds of bulls and the utilization. Next ଦେଖିବା, What is the rank of Odisha in cashew nut production? ଆମର ଯେଉଁ କାଜୁ ବାଦାମ ଅଛି, ସେଇଟା ପ୍ରଡକ୍ସନ କରିବାରେ ଓଡ଼ିଶାର କେତେ ନମ୍ବର ର୍ୟାଙ୍କ ଅଛି? ଓଡ଼ିଶା କେତେ ନମ୍ବରରେ ଅଛି? ଦେଖନ୍ତୁ, ଅପସନ୍ କ'ଣ ଅଛି? First, second, third, fourth. Answer କ'ଣ ହବ? ଆନ୍ସର ହବ ଥାର୍ଡ। ତ ପ୍ରଥମରେ କିଏ ରହିଲା? ପ୍ରଥମରେ ରହିଲା ମହାରାଷ୍ଟ୍ର। ଦ୍ୱିତୀୟରେ କିଏ ଅଛି? ଦ୍ୱିତୀୟରେ ଆନ୍ଧ୍ରପ୍ରଦେଶ ଅଛି। ତୃତୀୟରେ ରହିଲା ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which among the following uplands is a part of the Dandakaranya region? Dandakaranya region and Dandakaranya project ବା ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ଅଥରିଟି ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ଯେ କ'ଣ ପାଇଁ ଦଣ୍ଡକାରଣ୍ୟ ରିଜିୟନ କରାଯାଇଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟ ଆକୁ କ'ଣ ପାଇଁ କ୍ରିଏଟ୍ କରିଥିଲେ। ତ ଅପସନ୍ ଏଠି ଦେଖନ୍ତୁ କ'ଣ କ'ଣ ଅଛି। Malkangiri rolling upland, Aska rolling upland, Keonjhar rolling upland, Rayagada rolling upland. ତ ଆନ୍ସର କ'ଣ ହବ? ମାଲକାନଗିରି ରୋଲିଂ ଅପଲ୍ୟାଣ୍ଡ। ଏଇଟା ଆପଣ ମ୍ୟାପ୍ରେ ଦେଖିପାରୁଥିବେ, ଏଇଟା ହେଲା ଦଣ୍ଡକାରଣ୍ୟ ରିଜିୟନ। ଆଣ୍ଡ ଦଣ୍ଡକାରଣ୍ୟ ରିଜିୟନ ଦେଖନ୍ତୁ କେଉଁ କେଉଁ ଷ୍ଟେଟ୍କୁ ଏହା କଭର କରୁଛି। ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏବେ ତେଲେଙ୍ଗାନା ଏଇଠୁ ଡିଭାଇଡ୍ ହେଇକି ହେଇଗଲା। ଆଣ୍ଡ ଏଠି ଦେଖନ୍ତୁ ମହାରାଷ୍ଟ୍ର ଅଛି, ବୁଝିପାରିଲେ? ମହାରାଷ୍ଟ୍ର ଏ ଏରିଆକୁ କଭର କରୁଛି ଦଣ୍ଡକାରଣ୍ୟ ରିଜିୟନ। ତ ଦେଖନ୍ତୁ, Malkangiri rolling upland is a part of the Dandakaranya region, and Dandakaranya region consist of some parts of Andhra Pradesh, Telangana, Maharashtra, Madhya Pradesh, Chhattisgarh and Odisha. Chhattisgarh ପୂର୍ବରୁ ଡିଭାଇଡ୍ ହେବା ପୂର୍ବରୁ ମଧ୍ୟପ୍ରଦେଶ ଥିଲା। ତେଣୁ ଯେତେବେଳେ 1950ରେ 58ରେ ଦଣ୍ଡକାରଣ୍ୟ ଏରିଆ ଡେଭଲପ କରାଗଲା, ସେତେବେଳେ ସେଇଟା ମଧ୍ୟପ୍ରଦେଶ ଥିଲା। ଆଉ କିଛି ଇନଫର୍ମେସନ ଆମେ ଜାଣିବା। ଦେଖନ୍ତୁ, ଏହା କେବେ ହେଇଥିଲା? ଦଣ୍ଡକାରଣ୍ୟ ରିଜିୟନ ବା ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଏହା କେବେ ହେଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା? ଏହା ସେପ୍ଟେମ୍ବର 1958ରେ ହେଇଥିଲା। ଆଣ୍ଡ ଯୋଉ ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ଅଥରିଟି, ତାର ହେଡକ୍ୱାର୍ଟର ଥିଲା କୋରାପୁଟ ଥିଲା ସେତେବେଳେ, ବୁଝିଲେ? ତାପରେ ଦେଖନ୍ତୁ, ମୁଁ କହିଲି ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ଅଥରିଟି ଯାହା ବି ବୁଝାସୁଝା କରିବା ପାଇଁ ବୋଲିକି ସେ ସମୟରେ ଅଫିସିଆଲ ଲିଙ୍କ ରଖିବା ପାଇଁ ବୋଲିକି ତାର ହେଡକ୍ୱାର୍ଟର ଥିଲା କୋରାପୁଟରେ। ତାପରେ ଦେଖନ୍ତୁ, ବାଂଲାଦେଶ ଆଣ୍ଡ ଇଷ୍ଟ ପାକିସ୍ତାନ। ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଆରମ୍ଭ କରିବାର ରିଜନ ହେଉଛି, ଯେତେବେଳେ 1947ରେ ଇଣ୍ଡିଆ ପାକିସ୍ତାନ ଡିଭାଇଡ ହେଇଗଲା, ସେତେବେଳେ ପାକିସ୍ତାନର ଯୋଉ ଟୁ ନେସନ ଥିଓରି ଥିଲା, ସେତେବେଳେ କ'ଣ ହେଇଥିଲା ନା ପାକିସ୍ତାନର ଦିଟା ପାର୍ଟ ହେଇଥିଲା, ଇଷ୍ଟ ପାକିସ୍ତାନ ଆଣ୍ଡ ୱେଷ୍ଟ ପାକିସ୍ତାନ। ବର୍ତ୍ତମାନ ୱେଷ୍ଟ ପାକିସ୍ତାନ ଅଛି ଇଣ୍ଡିଆର ୱେଷ୍ଟରେ, ଆଣ୍ଡ ଇଣ୍ଡିଆର ଇଷ୍ଟରେ ଯୋଉ ଇଷ୍ଟ ପାକିସ୍ତାନ ଥିଲା, ସେ କ'ଣ ହେଇଗଲା? ସେ ବାଂଲାଦେଶ ହେଇଗଲା, ଯେତେବେଳେ ପାକିସ୍ତାନ ୱାରରେ ଡିଫିଟ୍ କଲା। ତ ସେ ଯେତେବେଳେ ଏବେ ବର୍ତ୍ତମାନ ବାଂଲାଦେଶ ହେଇଗଲା। ତ ସେତେବେଳେ ତାକୁ ଯେହେତୁ ଇଷ୍ଟ ପାକିସ୍ତାନ ଭାବେ ଡିକ୍ଲେୟାର କଲେ, ତ ସେଇଠି ଯୋଉ ହିନ୍ଦୁମାନେ ଥିଲେ, ସେ ହିନ୍ଦୁମାନଙ୍କୁ ସବୁ ରିଫ୍ୟୁଜି କରିକିରି ବାହାରକୁ ସେ ଜାଗାରୁ ଡିସପ୍ଲେସ୍ କରାଗଲା ଅନ୍ୟ ଜାଗାକୁ। ଯୋଉ ଅନ୍ୟ ଜାଗାକୁ ଡିସପ୍ଲେସ୍ କରାଗଲା, ସେଥିରେ ଆସାମରେ କିଛି ହିନ୍ଦୁମାନଙ୍କୁ ରଖାଗଲା, ତ୍ରିପୁରାରେ କିଛି ହିନ୍ଦୁମାନଙ୍କୁ ରଖାଗଲା, ଆଣ୍ଡାମାନ ନିକୋବରରେ କିଛି ହିନ୍ଦୁମାନଙ୍କୁ ରଖାଗଲା। ତାପରେ ଯେତେବେଳେ ପୁଣି ସ୍ପେସର ସର୍ଟେଜ ହେଲା, ତେଣୁ ଏ ଯୋଉ ଦଣ୍ଡକାରଣ୍ୟ ରିଜିୟନଟି କରାଗଲା, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଏଇଟା ହେଉଛି ମେନଲି ଟ୍ରାଇବାଲ ଏରିଆ। ତ ଏ ଟ୍ରାଇବାଲ ଏରିଆରେ ସେ ବେଙ୍ଗଲୀ ରେଫ୍ୟୁଜି ମାନଙ୍କୁ ଆଣିକିରି ରଖିବା ପାଇଁ ବୋଲିକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ, ସୋ that କି ଏ ଟ୍ରାଇବାଲ ଏରିଆ ମଧ୍ୟ ଡେଭଲପ ହେଇପାରିବ, ବୁଝିପାରିଲେ? ତେଣୁ ଏ ଟୁ ନେସନ ଥିଓରିରୁ ହିଁ ଏଇଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ, କୋଉ କୋଉ ଏରିଆରେ ମୁଁ କହିଲି, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following dance form of Odisha is mainly a Sambalpuri folk dance? ସିଏ ଯୋଉ ଅପସନରେ ଦେଇଛି, ସେଥିରୁ କାହାକୁ କେଉଁ ଅପସନଟି ହେଉଛି ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ? ପାଇକ, ଡାଲଖାଇ, କର୍ମ, ଗୋଟିପୁଅ। ତ ଆନ୍ସର ହବ ଡାଲଖାଇ, ବୁଝିପାରିଲେ? ଡାଲଖାଇ ଡ୍ୟାନ୍ସ ଫର୍ମ ହେଉଛି ଓଡ଼ିଶାର ମେନଲି ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ। ଆଣ୍ଡ ଏହା ସମ୍ବଲପୁର ସହିତ ଅନ୍ୟ କୋଉ କୋଉ ଡିଷ୍ଟ୍ରିକ୍ଟରେ ଏଇଟା ମଧ୍ୟ ପରଫର୍ମ ହେଉଛି? ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ନୂଆପଡ଼ା, ଢେଙ୍କାନାଳ। ତ ଅନ୍ୟ କ'ଣ କ'ଣ ରହିଛି ଫୋକ୍ ଡ୍ୟାନ୍ସ ଗୁଡ଼ାକ ଓଡ଼ିଶାର ଦେଖନ୍ତୁ। ରାବଣ ଛାୟା, ଚାଙ୍ଗୁ ଡ୍ୟାନ୍ସ, ଡାଲଖାଇ ଡ୍ୟାନ୍ସ ହେଇଗଲା, ଘୁମୁରା ଡ୍ୟାନ୍ସ, ଢପ ଡ୍ୟାନ୍ସ, ଛାଉ ଡ୍ୟାନ୍ସ, ଚୈତି ଘୋଡ଼ା ଡ୍ୟାନ୍ସ, କର୍ମ ନାଚ, ଗୋଟି ପୁଅ, ବାଘ ନାଚ, ଯୋଡ଼ି ଶଙ୍ଖ, ରଣପା ଡ୍ୟାନ୍ସ, ମହାରୀ ଡ୍ୟାନ୍ସ, ଲଉଡ଼ି ଖେଳ ଆଣ୍ଡ ଗଞ୍ଜାମର ଦଣ୍ଡ ନାଟ ମଧ୍ୟ ଓଡ଼ିଶାର ଗୋଟେ ଫୋକ୍ ଡ୍ୟାନ୍ସ। ନେକ୍ସଟ ଯିବା। Who of the following is the first Odia poet to be credited for highlighting the classical ragas prevailing at the time in which they were sung? ଓଡ଼ିଶାର କିଏ ପ୍ରଥମ କବି ଯିଏକି ପୁରୁଣା ସମୟରେ ଯେଉଁ ଆମର ଶାସ୍ତ୍ରୀୟ ରାଗ ଥିଲା, ଶାସ୍ତ୍ରୀୟ ସଙ୍ଗୀତ ଥିଲା, ତାକୁ ହାଇଲାଇଟ୍ କରାଇବା ପାଇଁ ବୋଲିକିରି ଯିଏ ଚେଷ୍ଟା କରୁଛନ୍ତି ଆଣ୍ଡ ତାର କ୍ରେଡିଟ୍ ବି ନେଇଛନ୍ତି? ଅପସନ୍ କ'ଣ ଅଛି? ସାରଳା ଦାସ, ଜୟଦେବ, ମୁକୁନ୍ଦ ଦେବ, ଉପେନ୍ଦ୍ର ଭଞ୍ଜ। ତ ଆନ୍ସର ଦେଖିବା। ଆନ୍ସର କ'ଣ ଆସିଲା? ଜୟଦେବ।
ଦେଖନ୍ତୁ, Jayadeva was one of the famous poets during 12th century. ସେ କେଉଁ ସମୟରେ ଥିଲେ ଜୟଦେବ? 12th century. He is the first Odia poet to be credited for highlighting the classical ragas prevailing at the time in which these were sung. ଯେଉଁ ସମୟରେ ସେ ଶାସ୍ତ୍ରୀୟ ଗୀତ ଗୁଡ଼ାକୁ ସେତେବେଳେ ଗାନ କରାଯାଉଥିଲା, ତାକୁ ହାଇଲାଇଟ୍ କରିବାରେ ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ କବି। ଆଉ କିଛି ଜାଣିବା ଜୟଦେବଙ୍କ ବିଷୟରେ। ଜୟଦେବ ଜଣେ ଥିଲେ Sanskrit poet of 12th century. ତାପରେ ଦେଖନ୍ତୁ, ଏପିକ୍ ପଏମ୍, ଜୟଦେବଙ୍କର ଗୋଟେ ଏପିକ୍ ପଏମ୍, ତାର ନାଁ କ'ଣ? ଗୀତା ଗୋବିନ୍ଦ। ବହୁତ ଥର ଏକ୍ଜାମରେ ଆସିସାରିଛି। ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ। ତାପରେ ଗୀତା ଗୋବିନ୍ଦ ଏହା କେଉଁ ଭଗବାନଙ୍କ ଉପରେ ଏହା ବେସ୍ କରାଯାଇଛି? ରାଧାକୃଷ୍ଣ। ବୁଝିଲେ, ରାଧାକୃଷ୍ଣ, ଯାହାକି ଭକ୍ତି ମୁଭମେଣ୍ଟ ସହିତ ବି ଏହା ରିଲେଟ୍ ହେଉଛି। ଆଣ୍ଡ ଜୟଦେବ ଭକ୍ତି ମୁଭମେଣ୍ଟକୁ କେମିତି ଆଗକୁ ପ୍ରଚାର ପ୍ରସାର କରାଯିବ, ସେଥିରେ ମଧ୍ୟ ଜୟଦେବଙ୍କର କଣ୍ଟ୍ରିବ୍ୟୁସନ ରହୁଛି। ନେକ୍ସଟ ଦେଖିବା, How many persons of Odisha conferred with the Sangeet Natak Academy Award 2000 in 2023? 2023ରେ କେତେ ଜଣ ଓଡ଼ିଆଙ୍କୁ, ଓଡ଼ିଶାର କେତେ ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଦିଆଗଲା? ଅପସନ୍ କ'ଣ ଅଛି? 3, 5, 4, 2। ତ ଆନ୍ସର ଦେଖନ୍ତୁ କ'ଣ ହବ? ଆନ୍ସର ହବ 5। ଦେଖନ୍ତୁ, ଯୋଉ ଅଛନ୍ତି ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ପ୍ରେଜେଣ୍ଟ କରିଥିଲେ ଏଇ ଆୱାର୍ଡ ଗୁଡାକ, ସଙ୍ଗୀତ ନାଟକ Academy Fellowship and Academy Award। କୋଉ କୋଉ ବର୍ଷ ପାଇଁ ଏଗୁଡାକ ଦିଆଗଲା? 2019 ବର୍ଷ ପାଇଁ, 2020 ଆଣ୍ଡ 2021, ଏହି ତିନୋଟି ବର୍ଷ ପାଇଁ। ଏହା କେବେ ଦିଆଗଲା? ନ୍ୟୁ ଦିଲ୍ଲୀରେ 2023ରେ ଦିଆଗଲା। ତ ଟୋଟାଲ କେତେ ଜଣ ଆର୍ଟିଷ୍ଟଙ୍କୁ ଆୱାର୍ଡ ଦିଆଗଲା ନା 128 ଜଣ ଆର୍ଟିଷ୍ଟକୁ ଦିଆଗଲା ଏଇ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। କୋଉ କୋଉ ଫିଲ୍ଡରେ ଦେଖନ୍ତୁ, music, dance, theatre, traditional folk and puppetry. ତ ଏ ଯୋଉ ଫିଲ୍ଡରେ ସେମାନଙ୍କୁ ଦିଆହେଲା, ଓଡ଼ିଶାର କେତେ ଜଣଙ୍କୁ ଦିଆଗଲା ଦେଖନ୍ତୁ। Five eminent artist from Odisha were awarded the Sangeet Natak Academy Award. କୋଉ କୋଉ ବର୍ଷ ପାଇଁ? 2020 ଆଣ୍ଡ 2021 ବର୍ଷ ପାଇଁ ବୋଲିକି। ବୁଝିଲେ? ତ ଆମେ ଜାଣିବା 2020ରେ କାହାକୁ ଦିଆଯାଇଛି, 2021ରେ କାହାକୁ ଦିଆଯାଇଛି। ତ ଦେଖନ୍ତୁ, Odissi dancer Rabindra Aniruddha and Chhau dancer Trilochan Mahanta received the award for the year 2020. 2020 ପାଇଁ ବୋଲିକିରି କେତେ ଜଣ ପାଇଲେ? ଦୁଇ ଜଣ ପାଇଲେ। ଏକ୍ଜାମରେ ଏମିତି ବି ଆସିପାରେ, 2020ରେ କିଏ ପାଇଥିଲେ ବୋଲିକିରି। ତ ଦିଟା ନାଁ ମନେ ରଖନ୍ତୁ। ଦିଟା ହେଲେ ଓଡ଼ିଶୀ ଡ୍ୟାନ୍ସର ରବୀନ୍ଦ୍ର ଅନିରୁଦ୍ଧ ଆଣ୍ଡ ଛଉ ଡ୍ୟାନ୍ସର ତ୍ରିଲୋଚନ ମହନ୍ତ। ତାପରେ ଆଉ କିଏ ପାଇଛନ୍ତି? 2021 ପାଇଁ ବୋଲି କିଏ ପାଇଛନ୍ତି? Singer Susmita Das was awarded for Sugam Sangeet, while Vijay Kumar Jena got the award for dance and Manoj Patnaik for theatre direction. 2021 ପାଇଁ ବୋଲିକିରି କେତେ ଜଣ ପାଇଲେ? ତିନି ଜଣ ପାଇଲେ। କିଏ କିଏ? ଯେ ସିଙ୍ଗର ଥିଲେ ସୁସ୍ମିତା ଦାସ, ଫର କୋଉ ଗୀତ ପାଇଁ ବୋଲିକିରି? ସୁଗମ ସଙ୍ଗୀତ। ଆଣ୍ଡ ବିଜୟ କୁମାର ଜେନା, ସେ କ'ଣ ପାଇଁ ଆୱାର୍ଡ ପାଇଛନ୍ତି? ଡ୍ୟାନ୍ସ ପାଇଁ। ମନୋଜ ପଟ୍ଟନାୟକ କ'ଣ ପାଇଁ ପାଇଛନ୍ତି? ଥିଏଟର ଡାଇରେକ୍ସନ ପାଇଁ। ଜାଣିଲେ, ଯୋଉ ପାଞ୍ଚ ଜଣ ଆୱାର୍ଡ ପାଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, 2020ର ଦୁଇ ଜଣ, 2021ର ତିନି ଜଣ। ନେକ୍ସଟ ଯିବା। Kanjia Lake is a part of which national park? କୋଉ ନ୍ୟାସନାଲରେ କାଞ୍ଜିଆ ଲେକ୍ଟି ଅଛି ବା କୋଉ ନ୍ୟାସନାଲ ପାର୍କର କାଞ୍ଜିଆ ଲେକ୍ ହେଉଛି ଗୋଟେ ପାର୍ଟ? ଅପସନ କ'ଣ ଅଛି? Bhitarkanika National Park, Nandankanan Zoological Park, Similipal National Park, Karlapat Wildlife Sanctuary. ତ ଆନ୍ସର କ'ଣ ଦେଖିବା। କାଞ୍ଜିଆ ଲେକ୍ ସମସ୍ତେ ଯାଇଥିବେ ମୁଁ ଆଶା କରୁଛି ବୁଲିବା ପାଇଁ ବୋଲିକିରି। କାଞ୍ଜିଆ ଲେକ୍ କେଉଁ ଜାଗାରେ ଅଛି? ଏହା ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଏହା ଅଛି। ଦେଖନ୍ତୁ, Kanjia Lake is a natural lake. ଏହା ହେଉଛି ଗୋଟେ natural lake on the northern outskirt of Bhubaneswar, Odisha, and it is a part of Nandankanan Zoological Park and used for recreational boating by visitors. ସେ ଆପଣମାନେ ଯେତେବେଳେ ନନ୍ଦନକାନନ ଯିବେ ବୋଟିଂ କରିବା ପାଇଁ ବୋଲିକିରି, ଆପଣ କେଉଁ ଲେକ୍ରେ ବୋଟିଂ କରୁଛନ୍ତି? କାଞ୍ଜିଆ ଲେକ୍ରେ। ଆଉ କିଛି ଇନଫର୍ମେସନ ଆମେ ଜାଣିବା ନନ୍ଦନକାନନ ବିଷୟରେ। ନା ନନ୍ଦନକାନନ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1960ରେ ଏଷ୍ଟାବ୍ଲିଶ କରାହେଲା ନନ୍ଦନକାନନ ଭୁବନେଶ୍ୱରରେ। ଏଣ୍ଡ ଏଷ୍ଟାବ୍ଲିଶ ହେଲା ପରେ ଇଏ ପବ୍ଲିକ ପାଇଁ କେବେ ଓପେନ୍ କରାହେଲା? 1979ରେ ଏହା ପବ୍ଲିକ ପାଇଁ ଓପେନ୍ କରାଗଲା। ପବ୍ଲିକ ଏଥିରେ ଏଇ ନନ୍ଦନକାନନକୁ ଯୋଉ ଯାହା ଜୀବଜନ୍ତୁ ଅଛନ୍ତି ତାଙ୍କୁ ଦେଖିବା ପାଇଁ କେବେଠାରୁ ଗଲେ? 1979ରୁ। ଆଣ୍ଡ ଇଣ୍ଡିଆରେ ଓଡ଼ିଶାର ଏଇ ଯୋଉ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଇଏ ହେଉଛି ଇଣ୍ଡିଆର ପ୍ରଥମ ଯିଏକି WAZA, World Association of Zoo and Aquarium ଗୋଟେ ସଂସ୍ଥା, ସେଇ ସଂସ୍ଥା ସହିତ ଜଏନ୍ କରିଥିଲା 2009ରେ। ଇଣ୍ଡିଆର କେବଳ ଏଇ ଗୋଟେ ନ୍ୟାସନାଲ ଜୁ। ତାପରେ ଦେଖନ୍ତୁ, ନନ୍ଦନକାନନକୁ ଆମେ ଅନ୍ୟ କୋଉ ନାଁରେ ମଧ୍ୟ ଜାଣୁଛନ୍ତି? ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆସିବ, ଦ ଗାର୍ଡେନ ଅଫ୍ ହେଭେନ୍ ଆମେ କାହାକୁ କହୁଛୁ ନା ତାର ନାଁ ହେଲା ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ଆମେ ଗାର୍ଡେନ ଅଫ୍ ହେଭେନ୍ ବୋଲି ମଧ୍ୟ କହୁଛୁ। Next question, which of the following sanctuaries is the world's largest nesting beach of olive ridley sea turtles? Olive ridley sea turtle ର କୋଉଟା ହେଉଛି ବିଶ୍ୱର ସବୁଠୁ ବଡ଼ ନେଷ୍ଟିଂ ବିଚ୍ ବା ସେଠି ଯାଇକରି ଏ କଇଁଚ ଗୁଡ଼ାକ, ସାମୁଦ୍ରିକ କଇଁଚ ସେଠି ଯାଇକି ତାଙ୍କର ଅଣ୍ଡା ଦେଇକି ତାଙ୍କର ପ୍ରଜନନ କରିକି ବଂଶ ବିସ୍ତାର କରିଥାନ୍ତି? ତ ଅପସନ୍ ଦେଖନ୍ତୁ, Similipal Wildlife Sanctuary and Bhitarkanika Wildlife Sanctuary, Sunabeda Wildlife Sanctuary, Gahirmatha Wildlife Sanctuary. Answer କ'ଣ ହେବ ଦେଖନ୍ତୁ, ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଉଛି ଯେ ମେରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। କିଏ କହିପାରିବ ଆକୁ ମେରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବୋଲିକି କେବେ ଡିକ୍ଲେୟାର କରାହେଲା? ଏହା କେଉଁ ଜାଗାରେ ଅଛି? ଏହା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଆଣ୍ଡ ଓଡ଼ିଶାରେ and is a very popular tourist attraction of Odisha in India. So it is the world's largest nesting beach for olive ridley turtles. ଆଉ କିଛି ଜାଣିବା ଆମେ ଯେ ଏ ଯେଉଁ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟି ଏହା କେଉଁ ନ୍ୟାସନାଲ ପାର୍କରେ ଅଛି? ଏହା ହେଲା ଭିତରକନିକା ନ୍ୟାସନାଲ ପାର୍କରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଣ୍ଡ ଏହା ହେଉଛି ଓଡ଼ିଶାର ଏକମାତ୍ର ଟର୍ଟଲ ସାଙ୍ଚୁରୀ ଅଫ୍ ଓଡ଼ିଶା। ବୁଝିଲେ, ଓଡ଼ିଶାର ଏହା ଏକମାତ୍ର ଟର୍ଟଲ ସାଙ୍ଚୁରୀ, କଇଁଚମାନଙ୍କ ପାଇଁ ଏହା ଗୋଟିଏ ମାତ୍ର ସାଙ୍ଚୁରୀ। ତାପରେ ଦେଖନ୍ତୁ, ଏ ଯେଉଁ ସାଙ୍ଚୁରୀଟି ରହିଛି ଆର ଏରିଆ କେତେ ରହିଛି? ଆର ଏରିଆ ଆପଣ ଦେଖିବେ, କେନ୍ଦ୍ରାପଡ଼ାର ନର୍ଦର୍ନ ସାଇଡ୍ରେ ଭଦ୍ରକ ଅଛି। ତ ଭଦ୍ରକର ଯେଉଁ ଧାମରା ରିଭର ମାଉଥ ଅଛି, ନର୍ଥରେ ଧାମରା ରିଭର ମାଉଥ ଠାରୁ ସାଉଥରେ ବ୍ରାହ୍ମଣୀ ରିଭର ମାଉଥ ପର୍ଯ୍ୟନ୍ତ ଏହି ଯେଉଁ ଟର୍ଟଲ ବିଚ୍ଟି ଏକ୍ସଟେନସନ ଆର ହେଇଅଛି। ତାପରେ ଦେଖନ୍ତୁ, ମୁଁ କହିଥିଲି 1997ରେ ଗହିରମଥାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ମାରାଇନ୍ ସାଙ୍ଚୁରୀ ବୋଲିକିରି। ଗହିରମଥା ମାରାଇନ୍ ସାଙ୍ଚୁରୀ ବୋଲିକି କେବେ ଡିକ୍ଲେୟାର କରାଗଲା? 1997ରେ। ତା ସହିତ ଦେଖନ୍ତୁ, ଏ ଯେଉଁ ଟର୍ଟଲ ମାନେ, ସି ଟର୍ଟଲ ମାନେ ଏତେ ସଂଖ୍ୟାରେ ଏ ସି ଟର୍ଟଲ ଏ ଗହିରମଥାକୁ ଆସୁଛନ୍ତି କେଉଁ ଜାଗାରୁ? ଏମାନେ କେଉଁ ଜାଗାରୁ ଆସୁଛନ୍ତି ନା South Pacific Ocean। South Pacific ଓସିଆନରୁ ଏମାନେ ଇଣ୍ଡିଆନ ଓସିଆନ ଦେଇକି ଶ୍ରୀଲଙ୍କା ରାସ୍ତାରେ ଏମାନେ ପହଞ୍ଚୁଛନ୍ତି ଏଇ ଗହିରମଥାରେ। Thank you very much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଣ୍ଡ ଏହା ଆପଣଙ୍କର ଏକ୍ଜାମ୍ ପାଇଁ ବୋଲିକିରି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲିକିରି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।